Hello everyone, good morning, ନମସ୍କାର। ମୁଁ ଇଏ ଦେଖୁଛି ଯେ ଗୁଡ୍ ମର୍ଣ୍ଣିଂ ହେଇଛି ନା ନାହିଁ। ନା, ମୋ ଗୋଡ଼ ବାଜିଗଲା। ତ ଆମେ ଦି ଜଣ, welcome back to my YouTube channel. ତ ଆମେ ଦି ଜଣ, ମାମାଙ୍କର ମୋର ଖାଇବା ଷ୍ଟାର୍ଟ କରିଦେଲୁଣି। ଦେଖ କି ଝାଳ ଦେଖନ୍ତୁ, ମାନେ ଏମିତି ଓଡ଼ିଶାରେ ପୁରା ଜୋରେ ବର୍ଷା, ଏଠି ପୁରା ଜୋର ଖରା। ତ ଆମର ପରଟା, ସନ୍ଦେଶ, ଏଇ ଯେଉଁ ଓଡ଼ିଶାରେ ଯେଉଁ ସନ୍ଦେଶ ଛାଡ଼, ଆଉ ଯାହା ତା ଭିତରୁ ମାମା ବିନିତରୁ ନେଇକି ଆସିଛନ୍ତି। କାଲି ରାତିରେ ବଳକା ତରକାରୀ ଆଉ ଆଳୁ ଭଜା ସକାଳର। ଆଉ ହଉ, ଆମେ ଖାଇଦଉ, ତାପରେ ମୁଁ ଦେଖେଇବି ଓଡ଼ିଶାରୁ କ'ଣ କ'ଣ ଆସିଛି। ଠିକ୍ ଅଛି। ଏଠି ମାମାଙ୍କର ମୋର ଖାଇ ପିଇ ଲଞ୍ଚ ପାଇଁ ପଖାଳ ପାଇଁ ଜି ବୋଧେ କାଟି ଦେଇଛନ୍ତି, ଥିଲା ଯେ କାଟି ଦେଇଛନ୍ତି। ଟିଭି ଦେଖା ଚାଲିଛି। ଯୋଉ ସିରିଏଲ ଦେଖିବୁ ବୋଲି ଅପେକ୍ଷା ଯୋଉ ସେ ସିରିଏଲ ଦଉନି, କ୍ରାଇମ୍ ପେଟ୍ରୋଲ ଦଉଛି। ହଉ, ମୁଁ ଦେଖଉଛି କ'ଣ ଆସିଛି ଆମର। ପ୍ରଥମ ଜିନିଷ ଏଇ ନାଇଟିଟି ଆସିଛି ଆଉ ଏଇଟା ଗୋଟେ ଆସିଛି। ଏ ଦିଟା ଭିତରୁ ମୋର ଗୋଟେ, ମାମାଙ୍କର ଗୋଟେ। ଆଉ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ କ'ଣ ସବୁ ଆସିଛି ଦେଖଉଛି, ଦେଖନ୍ତୁ। ଏବେ ଆପଣମାନଙ୍କୁ ଦେଖାହେବ ଓଡ଼ିଶାରୁ କ'ଣ କ'ଣ ଆସିଛି। ମୁଁ ପୁରା ସଜେଇକି ରଖିଦେଇଛି। ଷ୍ଟାର୍ଟ କରନ୍ତୁ ମାମା।
ଜ୍ୟୋତି ମିକ୍ସଚର ଆସିଛି। ସେଉ ଆଉ ମିକ୍ସଚର।
ସେଉ ପ୍ୟାକେଟ୍ ଗୋଟେ, ଜ୍ୟୋତି ମିକ୍ସଚର ଗୋଟେ। ତା ଜ୍ୟୋତି ସୁଇଟ୍ସର ବି ଦେଖେଇ ଦିଅନ୍ତୁ।
ସୁଇଟ୍ସର ଏଇଟା ହେଉଛି
ମୈସୁର ପାକ। ଅଫିସ ପାଇଁ ବି ଆସିଛି, ଘର ପାଇଁ ବି ଆସିଛି।
ଏଇଟା ମାମୁଁ ମିକ୍ସଚର।
ଏଇଟା କ'ଣ, କୋଉ ମିକ୍ସଚର କହୁନାହାନ୍ତି?
ମାଗୁଣି ମିକ୍ସଚର।
ମାଗୁଣି ମିକ୍ସଚର।
ଆଉ ଗୋଟେ ଅଫିସ ନେଇକି ଗଲା ପଣ୍ଡିତଜୀର, ଅଫିସ ନେଇକି।
ପଣ୍ଡିତଜୀ।
ପଣ୍ଡିତ।
ସେଟା ଗୋଟେ ମିକ୍ସଚର। ଆଉ ଏଇଟା?
ଏଇଟା ବି କଟକ ମିକ୍ସଚର।
ଏଇଟା କ'ଣ, ରାଜା?
ରାଜା ସୋନି ମିକ୍ସଚର।
ରାଜା ସୋନି। ମତେ ଶୁଭିଲା ଏଇଟା ରାଜା ଖଇନି।
ଆଉ ଏଇଟା ହଉଛି ଆମର ଫୁଲନଖରା ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର। ଜାଗା ନା ବି ମେନସନ୍। ତାପରେ?
ଏଇଟା ବି ଫୁଲନଖରାର ଆରିସା ପିଠା।
ଆରିସା ପିଠା ଆସିଛି। ତାପରେ?
ତାପରେ ଏଇ ଚା।
ଦେଖାନ୍ତୁ।
ତା ବାବା ପଠେଇଛନ୍ତି।
ଆଉ ଗୋଟେ ବି ଛୋଟିଆଟା ଅଛି।
ତା ସାଙ୍ଗରେ।
ହଁ, ଏଇଟା ଖୋଜି ଖୋଜି କ'ଣ ବାବା କ'ଣ କହୁଥିଲେ?
ବାବା କହିଲେ ଏ ଗୋଟେ ଗାଈ ଗୋଟେ ବାଛୁରୀ ଆଣିଛି, ମାନେ ଗୋଟେ ବଡ ଆଣିଛନ୍ତି, ଗୋଟେ
ନା, ପ୍ରଥମେ କ'ଣ କହି ଖୋଜୁଥିଲେ? ଆନାରଦାନା।
ସେ ଆନାରଦାନା ହାଜମଲା ଗୋଲି କହୁନାହାନ୍ତି।
ଅନାରଦାନାକୁ ଆନାରଦାନା ପୁରା କରିଦଉଛନ୍ତି।
ଆନାରଦାନା। ଆନାରଦାନା କରିକି ଖୋଜୁଛନ୍ତି। ମୁଁ କହିଲି ହାଜମଲା ଗୋଲି କହିଲେ ସେ ଦେବେ, ଯାହା ଯାହା ଫ୍ଲେଭର ଥିବ ତା ପାଖରେ ସେ।
ହଁ, ତାପରେ?
ତାପରେ ଆଉ କ'ଣ, ଏଇଟା ଗୋଟେ ପକୋଡ଼ା ଇଏଟା ମିକ୍ସ ସବୁ।
ଏଇଟା କୋଉଠୁ ଆଣିଛନ୍ତି କହିଲେନି?
ନଖରା, ନଖରା। ଆଉ ଚା ଅମୁଲ।
ତାପରେ ଅମୁଲ ଚାରି ପ୍ୟାକେଟ ଆସିଛି।
ବାବା
ମୁଁ ଗୋଟେ ପ୍ୟାକେଟ ଆପଣମାନଙ୍କୁ ଦେଖାଉଛି। ଚାରି ପ୍ୟାକେଟ ଆସିଛି। ତାପରେ ଚାଟା ଦେଖାନ୍ତୁ ଟିକେ। ବାବା ପୁଣି ଚା ବି ପଠେଇଛନ୍ତି।
ତମେ ଚା।
ଚା ଆମର ଏଠି ମିଳୁନି ତ, ଏଇଟା ଓଡ଼ିଶା ଟିଟା। ଆଉ ତାପରେ ସସ୍ପେନ୍ ଚା କରିବାକୁ।
ଚା କରିବା ପାଇଁ ବି ଏଇଟା।
ଏଇଟା କୋଉଠୁ?
ଏଇଟା ଜଗତସିଂହପୁରରୁ ଆସିଛି, ଘି ବଜାର।
ହଁ, ତାପରେ ଆଉ କ'ଣ ରହିଲା?
ହେଇଛି ବୋଲି ଆଣିଥିଲି ତା ପାଇଁ।
ଆଉ କ'ଣ?
ଆଉ କ'ଣ ନାଇଁ।
ଆମ୍ବୁଲ ଦେଖଉନାହାନ୍ତି।
ଓହୋ, ଆମ୍ବୁଲ ଆଣିଛି, ଆମ୍ବୁଲ, ଏଇ ଆମ୍ବୁଲ।
ଆମ୍ବୁଲ ବି ଆସିଛି। ଆଉ ନାଇଟି ଦେଖାନ୍ତୁ ଟିକେ ଭଲସେ, ମାନେ ଜଣା ପଡୁନଥିବ, ଅନ୍ଧାରେ ମୁଁ ଦେଖାଉଥିଲି।
ନାଇଟି ଚାରିଟା।
ନାଇଟ୍ କୋଉଠୁ ଆଣିଛନ୍ତି କୁହନ୍ତୁନି। ଏ ନାଇଟ୍ଟା ଗୋଟେ।
ଆଉ ଗୋଟେ।
ସେ ନାଇଟି ଗୋଟେ।
ଏଇଟା ମତେ ଭଲ ଲାଗିଲା, ମୁଁ କହିଲି ଏଇଟା ତାକୁ ଭଲ ଦେଖାଯାଏ।
ଦୁଇଟା ଭିତରୁ ଯୋଉଟା ଯିଏ ପିନ୍ଧିବ। ଆଉ ଏଇ ବ୍ୟାଗରେ କ'ଣ ଅଛି?
ସେଇ ବ୍ୟାଗରେ ବି ସେଇ ମିକ୍ସଚର ଫିକ୍ସଚର ଥିବ, ସେଇଗୁଡ଼ା ହିଁ।
ମେଞ୍ଚେ ଥୁଆ ହେଇଛି ୟା ଭିତରେ, ପୁଣି ଇଏ କଢ଼ା ହେଇଛି। ଆଉ ସନ୍ଦେଶ ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟେ ବଢ଼ିଆ ଜିନିଷ, ଛତୁ ବି ଆସିଛି। ଛତୁ ଭଜା ହେଲା, ଖାଇଲା ବେଳେ ଆପଣମାନେ ଦେଖିବେ ନା କ'ଣ? ହଁ।
ଖାଇଲା ବେଳକୁ ତ ପୁଣି ଫଟୋ ଉଠେଇକି ଛାଡ଼ିବୁ ନା ସେତେବେଳେ।
ଆଉ ଗୋଟେ ଜିନିଷ, ଆମର ବ୍ରସ୍ ପେଷ୍ଟ ବି ଥୁଆ ହେଇଯାଇଛି।
ଏଇଟା ଆସିଛି ଷ୍ଟାଣ୍ଡ, ଏମିତି ସବୁ ଆସିଛି। ଆଉ ହଉ, ରୋଷେଇ ପାଇଁ ସବୁ ଜିନିଷ ଏପଟ ସେପଟ ହେଇକି ସବୁ ପଡ଼ିଛି। ଏଇ ବାଇଗଣ ଜହ୍ନି ଭଜା ହେବ, ଚକଟା ହେବ ଟିକେ, ଦହି ପଖାଳ ଟିକେ ହେବ। ବାଇଗଣଟା ଅଲମୋଷ୍ଟ ଭଜା ହେଇଗଲାଣି। ଦେଖାଇଲାନି ତ ସେତେବେଳେ ଡାଲା ଆସିଛି, ପୁରା ପୋଡ଼ିଗଲା ମୋ ବାଇଗଣ। ହେଇଗଲା ପୁରା। ଏ ଜହ୍ନି ଆଉ ଟମାଟୋ ପଡ଼ିଗଲା। ହଁ, ଏ ଦେଖନ୍ତୁ, ଛତୁ ଭଜା ଆସିଛି ପୁରା ସିଲ୍ଡ ହେଇକି, ସେଲୋ ଟେପ୍ ମରା ହେଇକି। ଆଉ ଡାଲାଟା ଦେଖେଇଲେନି ମାମା, ରହିଗଲା ଡାଲାଟା। ଏଇଟା ଗୋଟେ ଡାଲା ଆସିଛି, ଦେଖନ୍ତୁ। ତ କ'ଣ ସବୁ ରଖାହବ ପରିବା ଫରିବା ଏମିତି କାଟିଲା ବେଳେ। ଆଉ ହଉ, ମାତ୍ର ଏତିକି ଜିନିଷ ଆସିଛି। ଏବେ ଆମେ ଖାଇବାକୁ ବସିଲୁ। ଦହି ପଖାଳ, ବାଇଗଣ, ଜହ୍ନି, ଟମାଟୋ ଭଜା ହେଇକି ଆଜି ଚକଟା ହେଇଛି, କାହିଁକିନା ପୂର୍ଣ୍ଣିମା, ପୋଡ଼ା ହେବନି। ଆଉ ଛତୁ ଟିକେ ଭଜା ହେଇଛି, ଆଳୁ ଟମାଟୋ ଏମିତି ଦେଇକି। ଟମାଟୋ ଫାଳେରୁ ବି କମ୍ ଦିଆହେଇଛି ଚଉଠର ନା ଟମାଟୋ ରେଟ୍। କେମିତି ହେଇଛି ଚକଟାଟା ଖାଇକି? ଲୁଣ ଠିକ୍ ଅଛି? ଠିକ୍ ଅଛି। ହଉ, ଖାଇବା ଷ୍ଟାର୍ଟ କରିବା। ବ୍ଲଗ୍ ପରେ କରିବା, କିନ୍ତୁ ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତମ ଯୋଗୁଁ ସବୁ ଗୁଡ୍ ଇଭିନିଂ। ଶୋଇଥିଲୁ ମାମାଙ୍କର ମୋର। ପଖାଳ ଖାଇବାଟା କେମିତି ଲାଗିଲା ମାମା?
ବଢିଆ ଲାଗିଲା, ନିଦ ବି ବଢିଆ ହେଇଗଲା।
ଆଉ ଜଣେ ଏଠି ଶୋଇଛନ୍ତି ଅନନ୍ତ ଶୟନରେ। ଆଉ ତମ ପାଇଁ ଗୋଟେ ଜିନିଷ ରଖା ହେଇଛି, ଖାଇବ।
ଆଳୁ ଭଜାଟା, ଆଳୁ ଟିକେ।
ପୁରା ଶାନ୍ତିରେ ଖାଇଥିଲୁ, କିନ୍ତୁ ମୁଣ୍ଡ ବିନ୍ଧା ଯୋଗୁଁ ନିଦ ହେଲାନି। ମାମା କିନ୍ତୁ ମୋବାଇଲ ଧରୁ।
ମୋର ତ ଅଭ୍ୟାସ, ମୋବାଇଲଟା ଫାଟିଛି ସେଇଠି ହେଇକି ତ ଗଳିକି। ବାବା ଯୋଉ ପଳାନ୍ତି ନା ଅଫିସ, ମୁଁ ଏଇ ରୁଚି ପାଖକୁ ଯୋଉ ଫୋନ କରେ ବୋଉ।
ଆଉ ମୁଁ ଶୋଇଥିବା ଅବସ୍ଥାରେ
ସୋଫାରେ ଶୋଇକି କରେ। ତାପରେ କଥା ହେଇସାରିଲା ପରେ କଣ ଟିକେ ଦେଖୁଥିବି ତ ସେ ଗଳିକି ଫାଟିଛି।
ମୋବାଇଲ ଫଟାର ଷ୍ଟୋରିଟା ଶୁଣିଲେ ତ? ଆଉ ମୁଁ ଶୋଇଥିବା ଅବସ୍ଥାରେ ଦି ଜଣ ଚା ପିଇ ଦେଇଛନ୍ତି, ମୋ ପାଇଁ ରଖିନାହାନ୍ତି।
ଯାଉଛି।
ନା ନା, ପିଇ କହିବି।
କୁନା ଆସୁଛି, ଟିକେ ତାକୁ ଦେଇଦେବା।
ଓହୋ। ହଉ, କଥା ହଉ ପରେ। ଏବେ ମୋର ମସାଜ ହେଲା ଆଉ ବେକ ବେଲ୍ଟ ମାମା ଆଣିଥିଲେ, ଲଗେଇଛି। କାନ୍ଧ କ'ଣ ହେଉଛି। ଆଉ ସମସ୍ତେ ଟିଭି ଦେଖାରେ ବ୍ୟସ୍ତ। ଏଠି ମାମା ବ୍ୟସ୍ତ। କାର ରେଟିଂ କଥା କ'ଣ ଦେଖାଉଛି, ଡିଏନ୍ଏ ଇଏ ଚାଲିଛି। ଖାଇବା ପାଇଁ ଭଜା ସନ୍ତୁଳା ହେଇଛି, ଖାଇବୁ ଆଉ ମିଠା ଟିକେ ଲଗେଇକି। ଆଉ ଏଇଟା କମୁଛି କାନ୍ଧ ପୁରା କାଟୁଛି। ଆମର ଡିନରରେ ରୁଟି, ଭଜା ସନ୍ତୁଳା ଆଉ ବୁନ୍ଦି ଆଉ ଏକ୍ସଟ୍ରା ଅବିଶ୍ୱାସଙ୍କର ଛତୁ। କେମିତି ହେଇଛି ଛତୁଟା? ଭଲ ହେଇଛି? ଖାଇବନି କହୁଥିଲ, କାହିଁ ଖାଉଛ? ନା ଭଜା ସନ୍ତୁଳା? ମାମା ବି ଖାଉଛନ୍ତି। ମୋର ବଢ଼ା ହେଇଗଲା। ଆଉ ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଛୋଟିଆ ଛୋଟିଆ ବ୍ଲଗ୍ ଆପଣଙ୍କ ମାନଙ୍କ ପାଇଁ ସବୁଦିନ ଆଣିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା, ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଅପେକ୍ଷା କରିଥାନ୍ତୁ। ଆଉ ମାମା, ଗୁଡ୍ ନାଇଟ୍।
Good night.
ଆଉ ଜଣେ ପୁରା ଖାଇବାରେ ବ୍ୟସ୍ତ। ହଉ, ଟାଟା।